ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀରାଜଙ୍କ ନିଲମ୍ବନ ଦାବିରେ ସିପିଆଇଏମ୍ର ହଜାର ହଜାର ମହିଳା ଓ ପୁରୁଷ କର୍ମୀ ବ୍ଲକ ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ କୋଇଡା ବ୍ଲକ ସମ୍ମୁଖରେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ସିପିଆଇ କର୍ମୀ। କୋଇଡା ବିଡିଓ ପୂର୍ବରୁ କୋଇଡାରେ ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟରତ ଥିବାବେଳେ ପ୍ରମୋସନ ପାଇ ଲେଫ୍ରିପଡ଼ା ବ୍ଲକରେ ବିଡିଓ ଭାବେ ଯୋଗ ଦେଇଥିଲେ। ସେଠାରେ ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ କୋଇଡା ବ୍ଲକକୁ ବଦଳି କରାଯାଇଥିଲା। ପରେ ବିଡିଓ କୋଇଡାରେ ସମସ୍ତ ଖଣି, ଠିକା ସଂସ୍ଥା, ଏନ୍ଆର୍ଜିଏସ୍ ଶ୍ରମିକମାନଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ବ୍ଲକରେ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟରତ ଥିବା ପିଅନକୁ ବାହାର କରିଥିଲେ। ଯେଉଁ ପିଅନର ଦରମା ପିଟିଏ ଖଣି ବହନ କରୁଥିଲା, ସେହି ଦରମାକୁ ବିଡିଓ ନିଜେ ନେଉଥିବା ସିପିଆଇ କର୍ମୀମାନେ ଅଭିଯୋଗ କରିଛନ୍ତି। ବିଡିଓ କୋଇଡାର ସମସ୍ତ ଲୋକଙ୍କୁ ବ୍ୟବହାର ଖରାପ କରୁଥିବା କୋଇଡା ବ୍ଲକ ଅଧ୍ୟକ୍ଷା ରୀନା ରାଣୀ କୁମୁଡିଆଲ ଅଭିଯୋଗ କରିଛନ୍ତି। ଏହି ବିକ୍ଷୋଭ ସମୟରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, କୋଇଡା ବ୍ଲକ ଅଧ୍ୟକ୍ଷା ରୀନା ରାଣୀ କୁମୁଡିଆଲ, ପ୍ରମୋଦ କୁମାର ସାମଲ, ପ୍ରଭାତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାକୁ ନଜରରେ ରଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ବଣେଇ ଅତିରିକ୍ତ ଏସ୍ପି ଶ୍ରୀ ରେହମାନ ଏବଂ ଅନ୍ୟ ପୋଲିସ କର୍ମୀ ଉପସ୍ଥିତ ରହିଥିଲେ।
ଆଜି କାର୍ଯ୍ୟାଳୟଠାରେ ଯେଉଁ ପ୍ରତିବାଦ କରାହେଉଛି, ଏଠାକାର ଯେଉଁ ବିଡ଼ିଓ ଅଛନ୍ତି ପଲ୍ଲବୀ ରାଜ ରାଣୀ, ଏଇ ଯେଉଁ ବିଡ଼ିଓ ତାଙ୍କର କାର୍ଯ୍ୟକଳାପ ଠିକ୍ ନୁହେଁ। ଏଠି ଆସିକରି ସେ ଗୋଟେ ଦାସ ଯିଏ ଅଛି ଏଠି 14 ବର୍ଷ ହେଲାଣି, ତା ମାଧ୍ୟମରେ ସେ ପିସି ଖାଉଛି। ଏପରିକି ଏଠି କାହାକୁ ସେ ପ୍ରଶ୍ରୟ ଦେଉନାହିଁ। ଏ ଦୁର୍ବ୍ୟବହାର ଏବଂ ତାର ଖରାପ ଗୁଣ ଯୋଗୁଁ ଅତିଷ୍ଠ ହୋଇକି ଆଜି ଆମେ କୋଇଡ଼ା ବ୍ଲକଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ବିଡ଼ିଓ ପଲ୍ଲବୀ ରାଜ ରାଣୀ ସମ୍ପର୍କରେ ଆମେ ଏପରିକି ଚିଫ୍ ମିନିଷ୍ଟରଙ୍କୁ ଦେଇଛୁ ଏବଂ କଲେକ୍ଟର ଦପ୍ତରରେ ମଧ୍ୟ ଆମର ଆଲୋଚନା ହେଇଛି, ମିଟିଂରେ ଆଲୋଚନା ହେଇଛି। ଏହା ପୂର୍ବରୁ ଆମେ ଏଠି ସମିତି ମେମ୍ବରମାନେ, ଚେୟାରମ୍ୟାନ୍ ମାନେ, ସରପଞ୍ଚମାନଙ୍କ ସହିତ ଏକ ବୈଠକ କରିଥିଲୁ। ତାକୁ ୱାର୍ଣ୍ଣିଂ କରାହେଇଥିଲା, ଆପଣ ଯେଉଁ କାମ କରୁଛନ୍ତି ସେଥିରେ ଆମର ଲୋକ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଅତିଷ୍ଠ ଅଛନ୍ତି, ଆପଣଙ୍କର ବ୍ୟବହାର ଠିକ୍ କରନ୍ତୁ। ତାକୁ ସତର୍କବାଣୀ ଦିଆହେଇଥିଲା, କିନ୍ତୁ ସେ ସତର୍କବାଣୀ ଶୁଣିଲା, କାହାକୁ କେୟାର କଲା ନାହିଁ। ଏବେ ତାର ପିସି ଖାଇବାର ଆରମ୍ଭ କଲା ଏବଂ ଦୁର୍ନୀତି କରୁଛି ଖଣି ମାଲିକମାନଙ୍କଠୁ, ଆପଣଙ୍କର ବିଜୁ ପକ୍କା ଘରୁ, କୌଣସି ପ୍ରକାର ଲୋକକୁ ସେ ଏଠି ମାନେ ପ୍ରଶ୍ରୟ ଦେଉନି, କେବଳ ସେ ନିଜେ କରୁଛି। ତାଙ୍କ ଗାଁରୁ ଲୋକମାନଙ୍କୁ ଆଣିକି ଏଠି କଣ୍ଟ୍ରାକ୍ଟର କାମ କରାଉଛି। ଏଣୁ ଏଭଳିଆ ଦୁର୍ନୀତିଗ୍ରସ୍ତ ବିଡ଼ିଓଙ୍କୁ ଆମେ କଦାପି ଦେଖିବା ପାଇଁ ଚାହୁଁନୁ। ଏ ଅଞ୍ଚଳର ବିକାଶ ହେଇପାରିବ ନା କୋଇଡ଼ା ଅଞ୍ଚଳ। ଏଣୁ ତୁରନ୍ତ ତାକୁ ହଟାଇବା ଦରକାର। ଯଦି ଟ୍ରାନ୍ସଫର୍ ନ ହୁଏ, ତାହେଲେ ଆମର ଗଣତାନ୍ତ୍ରିକ ପଦ୍ଧତି ଅନୁସାରେ ଆମେ ଆନ୍ଦୋଳନ କରିବୁ। ଆମର ଅହରହ ଆନ୍ଦୋଳନ ଚାଲିବ, ଯେଉଁ ପର୍ଯ୍ୟନ୍ତ ନ ହଟିଛି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ।
ସୁନ୍ଦରଗଡ଼ ଜିଲ୍ଲା ବଣେଇରୁ ସନ୍ତୋଷ କୁମାର ଅଟିଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।